Hello, hi friends, good morning. ବର୍ତ୍ତମାନ ଏତେ ଜୋର ଖରା ହେଇଛି ଯେ ଅନେଇ ବି ହଉନାହିଁ। ଖରା ହେଇଛି ଯେ ଅନେଇ ବି ହଉନାହିଁ। ଦେଖନ୍ତୁ, ବର୍ତ୍ତମାନ ଆଜି ସକାଳୁ ସକାଳୁ ଯାହା ଫାଇନାଲି ବର୍ତ୍ତମାନ ଟିକେ ବର୍ଷା କମିଲା ଆଉ ଖରା ମଧ୍ୟ ହେଲା। କଣ କହୁଛନ୍ତି ଆଜ୍ଞା? ଚାଲନ୍ତୁ, ସିଧାସଳଖ ରୂପା ମ୍ୟାଡାମଙ୍କ ସହିତ କଥା ହେବା ଆଉ ପଚାରିବା ସେ କଣ କହୁଛନ୍ତି। କଣ କହୁଛନ୍ତି?
କହୁଛି ମାସ୍କ ପିନ୍ଧିକି କଥାବାର୍ତ୍ତା କରନ୍ତୁ।
ମାସ୍କ ପିନ୍ଧିକି କଥାବାର୍ତ୍ତା କରିବି?
ହୁଁ।
କଣ କହିଲ?
କଣ, ମୁଁ ତ କିଛି କହିନି।
କଣ କହୁଛ? ମାସ୍କ ପିନ୍ଧିକି କଥାବାର୍ତ୍ତା କରିବି? କାଇଁ, ମୋର କଣ କରୋନା ହେଇଛି?
ଉଠିଲ ତମ ଭଏସ ଟା ସେଭଳିଆ ଜଣା ପଡୁଛି।
ମିଶିରି ପାଣି ଟିକେ ଦିଅ। ତ ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖନ୍ତୁ, ବର୍ତ୍ତମାନ ମତେ କହୁଛନ୍ତି ମାସ୍କ ପିନ୍ଧି କଥାବାର୍ତ୍ତା କର। କାଇଁ, ମୁଁ କଣ ଏତେ ଖରାପ? ବୋଉ ବର୍ତ୍ତମାନ ରାଗି ଯାଇଛନ୍ତି ମୋ ଉପରେ। ତ ଚାଲନ୍ତୁ, ବୋଉଙ୍କୁ ପଚାରିବା। ସାତ ମେଘର ଓଢଣୀ ଟାଣି ପ୍ରିୟା ଆସୁଛି। ବୋଉ ମତେ ଦେଖିଲା ବେଳୁ ପୁରା ଓଢଣୀଟା ଏତେ ଜୋର ପକେଇଦବ। କ୍ୟାମେରା ଆଗକୁ ଆସିଲା ବେଳେ ତାକୁ ଭାରି ଲାଜ। ମୁଁ ଦେଖେ ଟିକେ। ବୋଉ ବର୍ତ୍ତମାନ ଲାଜେଇ ଲାଜେଇ ପଳେଇ। ଆପଣ ବି ବୋଉଙ୍କ ପାଖରୁ କଣ ଶିଖିଗଲେ କି ଦେଢ଼ଶୁର ହବା? ଆଉ ମ୍ୟାଡ଼ାମ, ଆଜି ସକାଳୁ ସକାଳୁ ବର୍ଷା କମିଛି, ଯାହା ହଉ ପାଖାପାଖି ବର୍ତ୍ତମାନ
ଖରା କଲାଣି। ପଖାଳ ଭାତ, ଶାଗ ହେଇଯିବ।
ପଖାଳ ସକାଳୁ ବର୍ତ୍ତମାନ ଖରା କଲାଣି। ଆଉ ଖରା ଯେତେବେଳେ ହେଇସାରିଛି, ବର୍ତ୍ତମାନ ବର୍ଷା ପାଗ ଯାଇକି ଖରା ବର୍ତ୍ତମାନ ଟିକେ ଟିକେ ଆସିଲାଣି। ଆଉ ସେ ବିଷୟରେ କ'ଣ କହିବେ? ଆଉ ଆପଣ କେତେ ଖୁସି ଅଛନ୍ତି ଯେହେତୁ ବର୍ଷା ପାଗ ଟିକେ କମିଲା ଆଉ ଖରା ଆସିଲା?
ବହୁତ ଖୁସି ଅଛି। କମିବାରି ଖରା କରିକି ଶୁଖିଗଲେ ଭଲ ହୁଅନ୍ତା। କେତେ ମାନେ ଲୋକଙ୍କ ଜମି ଇଏ ଖରାପ ହେଇଯାଇଛି, ଧାନ ସବୁ କାଟିକି ବିଲରେ ପକେଇଛନ୍ତି। ଖରା କଲେ ବହୁତ ଖୁସି ହୁଅନ୍ତା।
ଓକେ, ଯାହା ହଉ, ତାହେଲେ ଆପଣ ଚାଷୀ ଭାଇଙ୍କ କଥା ବହୁତ ଚିନ୍ତା କରୁଛନ୍ତି। ଯାହା ହଉ, ଶୁଣି ବହୁତ ଖୁସି ଲାଗୁଛି। କାହିଁକି ନା ଆମର ତ ବୃତ୍ତି ସେଇଆ, ଆମର ଚାଷରୁ ହିଁ ବାସ କହିବାକୁ ଗଲେ।
ସେତକ ଯଦି ନଷ୍ଟ ହେଇଯିବ, ସଇଲା, ଖାଇବାକୁ ତ ପାଇବାନି।
ରାଇଟ୍। ତ ଯାହା ହେଲେ ବି ଚାଷରୁ ହିଁ ସବୁ କିଛି। ତ ଓକେ, ଯେହେତୁ ଆପଣ ଚାଷୀଙ୍କ କଥା ଏତେ ଚିନ୍ତା କରୁଛନ୍ତି, ମୁଁ ସାର୍ଙ୍କୁ କହିବି କିଛି ସେ ସାହାଯ୍ୟ କରିବେ ଚାଷୀ ଭାଇଙ୍କ ପାଇଁ, ରିକ୍ୱେଷ୍ଟ କରିବି। ତ ଓକେ, ଚାଲନ୍ତୁ ଯିବା, ଆଉ କ'ଣ ସବୁ ଚାଲିଛି। ବୋଉ, ବୋଉ, ମୁଁ ଆଜି ସ୍କୁଲ ଯିବିନି, ମୁଁ ଆଜି ସ୍କୁଲ ଯିବିନି, ମୁଁ ଯିବିନି। ତାଙ୍କୁ ମାନୁ ଯିବନି, ତାଙ୍କ ଝୁନୁ ଯିବନି, କେହି ଯିବେନି, ମୁଁ ଯିବିନି। କହୁନୁ, ମୁଁ ଯିବିନି। ଆଁ, ମୁଁ ଯିବିନି। ଆଁ, ମୋ ମୁଣ୍ଡ ବିନ୍ଧୁଛି ଆଜି, ମତେ ଜର ଆଇଲାଣି, ମୁଁ ଯିବିନି। ଆଁ, ଯିବିନି ନା? ମା ଲୋ ମା, ସେ ବୋଉ କହୁନୁ, ମୁଁ ଯିବିନି ଆଜି ସ୍କୁଲ, ମତେ ପେଟ କାଟୁଛି ମୋର। ଆଁ? ଯିବିନି ନା ଆଜି? ଯିମି ନା? ନା, ତାଙ୍କ କେହି ଯାଉନାହାନ୍ତି, ଆମ ଗାଁ ଛୁଆ କେହି ଯିବେନି, ମୁଁ ଏକୁଟିଆ କେମିତି ଯିମି କନି? ମୁଁ ଯିମିନି, ମୁଁ ଯିମିନି। ଆଁ? କହୁନୁ, ବାପାକୁ ଯାଉନୁ କହିବୁ, ଯା କହିବୁ, ମାରିବ। ଆଁ? ସ୍କୁଲ ଟାଇମରେ ଏମିତି କେତେ ସ୍ମୃତି। ମାନେ ଦେଖିବୁ ଅନାନି, ଶୁଣୁ ଶୁଣୁ, ତ ବହୁତ ଦେଖ, ମତେ ମାଇଲା ଏଇଠି ଦେଖ, ଏଇ ଦେଖ, ଏ ସାଉଣ୍ଡ ଟିକେ କମ କରିଦେ। ଦେଖ। ଦେଖ ତ, ବୋଉ କଣ ପାଇଁ ମତେ ମାଇଲା, ମତେ କହ, କହ କାହିଁ ମାଇଲା? ଏଇ ମାଇଲା ମତେ, କହ କାହିଁ ମାଇଲା? କହୁନୁ ମାଇଲା କାହିଁକି ସେ ମତେ? ଯାଉନୁ ପାଟି କରିବି ତାକୁ। ହଁ? କଣ?
ସେ ପିଲା ଥିଲା ତା ପାଖରେ ଯୋଉ ପିଲା, ସେ ସିଟି ମାରିଥିଲା। କଣ କହୁଛୁ?
ବୋଉ, ସେ ମତେ ମାଇଲା ଲୋ। ବୋଉ, ବୋଉ।
ସମସ୍ତଙ୍କ ସାମ୍ନା।
କାହିଁକି ଯାଉନୁ ପାଟି କରିବି।
ଏଇ ଦେଖୁନୁ ମାଇଲା, ଦେଖ ଦେଖ ଦେଖ, ମୁଁ ତ ଦେଖୁ ଦେଖ କେତେ ଜୋର ମାଇଲା। ଦେଖ ଦେଖ ଦେଖ, ମାଇଲା ଦେଖ, ଜୋର ମତେ। ଏଇ ଦେଖ ଦେଖ, ମାଇଲା। କାଇଁ ମାଇଲା ମତେ କହୁନୁ? ମୋ ବୋଉ ସେଇନା କି ମାଇଲା ବୋଲି ରାଗି ମତେ ବାହାର କରିଦେଲା। ଦେଖୁନୁ ଆଗକୁ। ବୋଉ, ଦେଖୁନୁ ବାହାଘର। ରୁନା ପୁରା ଚିନ୍ତାର ଦେଖୁଛନ୍ତି, ପୁରା ଷ୍ଟୋରି ଭିତରେ ପଶି ଯାଇଛନ୍ତି। କେମିତି ଲାଗୁଛି ଆପଣଙ୍କୁ? ଆଁ, କେମିତି ଲାଗୁଛି?
ତା ପୁଅ ଗୋଟେ ଝିଅକୁ ଫସେଇକି ମନ୍ଦିରରେ ବାହାରି।
ଠିକ ଅଛି, ସେ କଥା ମୁଁ ନୁହେଁ, ବାପା ବୁଝିବେ।
କିଏ କିଏ? କିଏ କିଏ?
କିଏ କିଏ ଯାଇ?
ସିଏ ଜାଣିନି ବୋଧେ।
ଝିଅ ଟିକେ ଫସେଇକିରି।
କି ଖୁସି ମାମା, ତମେ ଗିଗି ହେଇଗଲ। ଦେଖିବା ଦେଖିବା ତମ ହାତ। ଇ ହି ହି, କଣ ହେଇଗଲା ତୁମ ହାତ? ଏ ହି ଗିଗି, ଏ ହି। ଯାଅ, ମାକୁ କହିବ, ଯୋ ଧୋଇଦବ ମାକୁ। ଯାଅ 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 ଯାଅ, ଚଲ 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 ଚଲ, ମା କତିକି ଚଲ, ମା କତିକି ଚଲ, ମା କତିକି, ମା କତିକି ଚଲ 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 ଚଲ। ଗଲା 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 ଗଲା। ଏଇପଟେ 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 ଏଇପଟେ, ଘର ଆଡ଼ି ଚାଲ, ଘର ଆଡ଼ି। ହଁ, ମା କଣ ଖାଇଲା? ଏଇପଟେ, ଏଇଠି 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 ଏଇଠି, ଏ ଗାଁକୁ, ଏଇଠି ଏଇଠି ଏଇଠି, ଘରକୁ ଚାଲ, ଘରକୁ ଘରକୁ। ଯା, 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 ଯା। ଚଲ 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 ଚଲ, ମାମାକୁ ଦେଖେଇ ଦିଅ।
କଣ ହେଲା? କାକୁଡି ନୁହଁ, ନାଡି।
କଣ ନାରୀ? କଣ କିଏ ଖାଇବ? ନା ନା, ତୁମକୁ ଦିଆଯିବନି। ଚୁପଲାନି ନାଡି।
କଞ୍ଚା।
ରାମଦେବ ବାବାଙ୍କୁ ଚାଲନ୍ତୁ, ରାମଦେବ ବାବାଙ୍କ ସହିତ କିଛି କଥା ହେବା, କିଛି ମଜାଦାର କଥା ଶୁଣ। ରାମଦେବ ବାବା, ଏଲିଫେଣ୍ଟ ମାନେ କଣ?
ହାତୀ।
ହଁ।
ମାନେ?
ହାତୀ ମାନେ, ହାତୀ ମାନେ କଣ କଣ ଦେଖିଆ। ଯଦି ଏଲିଫେଣ୍ଟ ମାନେ ହାତୀ, ତାହେଲେ ହାତୀ ମାନେ କଣ ହବ କହ? କେମିତି ହେଲା? ହଁ।
ଏଲିଫେଣ୍ଟ ମାନେ ହାତୀ।
ହଁ।
ହାତୀ ମାନେ ଏଲିଫେଣ୍ଟ।
କେମିତି?
କେମିତି?
ଏଲିଫେଣ୍ଟ ମାନେ ହାତୀ, ହାତୀ ମାନେ ଏଲିଫେଣ୍ଟ ଶୁଣ୍ଢ। କଣ ହବ? ପୋଇ ଶାଗ, ଟକ ଭେଣ୍ଡି ଡାଲି ତରକାରୀ।
ମୁଁ ଆଜି ଆଉ କିଛି କହିବେ, ଆଉ କେହି ପ୍ଲାନିଂ।
ଚାଲନ୍ତୁ, ମାଉନଙ୍କ ସହିତ କିଛି କଥା ହେବା ଆଉ ରାମଦେବ ବାବାଙ୍କୁ ପଚାରିବା। ରାମଦେବ ବାବା ଏଠି ବସିଛନ୍ତି। ଆଉ ଚାଲନ୍ତୁ, ଯଦି ଆମେ ରାମଦେବ ବାବାଙ୍କ ସହିତ କିଛି କଥା ହେବା। କରେଣ୍ଟ ନାହିଁ। ଆମେ ରାମଦେବ ବାବାଙ୍କୁ ଏଇଠିକି ଇନଭାଇଟ୍ କରିବୁ ଏଇ ଚେୟାରକୁ। ରାମଦେବ ବାବା, ଏଇଠିକି ଆସନ୍ତୁ, ଆପଣଙ୍କ ସହିତ କିଛି କଥାବାର୍ତ୍ତା। ହୁଁ, ସେଇଠି ସେଇଠି ସେଇଠି। ତ ହ୍ୟାଲୋ ଭାଇ, ନମସ୍କାର। ତ ଚାଲନ୍ତୁ, ବର୍ତ୍ତମାନ ଆମ ସହିତ ଅଛନ୍ତି ଆମ ଅତିଥି ଭାବରେ ଆଜି ରାମଦେବ ବାବା, ଆଉ ତାଙ୍କ ସହିତ ଆମେ କିଛି କଥା ହେବା ଆଉ ପଚାରିବା। ରାମଦେବ ବାବା, ଆମ ଶୋକୁ ଆପଣଙ୍କୁ ସ୍ୱାଗତ। ଆଜ୍ଞା, ଆଉ ଆପଣ ବର୍ତ୍ତମାନ କୋଉ କ୍ଲାସରେ ପଢୁଛନ୍ତି? ପ୍ରଥମ ଶ୍ରେଣୀ। ଆଉ ପ୍ରଥମ ଶ୍ରେଣୀ ଯେତେବେଳେ ଆପଣ ପଢିଲେ, ତା ପୂର୍ବରୁ କୋଉ କୋଉ କ୍ଲାସ ଆପଣ ପଢିକି ଆସିଲେ?
ଅଙ୍ଗନବାଡି ତାପରେ ପ୍ରଥମ।
ଅଙ୍ଗନବାଡି। ଆଉ ଅଙ୍ଗନବାଡିରେ ଆପଣ କଣ ପଢୁଥିଲେ, ଆଉ ବର୍ତ୍ତମାନ ଯୋଉ ଆପଣ ପ୍ରଥମ ଶ୍ରେଣୀରେ ପଢୁଛନ୍ତି, ତା ଭିତରେ କଣ ପାର୍ଥକ୍ୟ?
ଅଙ୍ଗନବାଡି କିଛି ପଢୁଥିଲି।
ଆଉ
ଖାଲି ବସି ବସି ଅଣ୍ଡା ଖାଇକି ହୁଏ।
ଠିକ ଅଛି, ତାହେଲେ ଆପଣ ମାନେ ଜାଣିପାରୁଥିବେ, ବର୍ତ୍ତମାନ ରାମଦେବ ବାବା ଯାହା କହିଲେ, ଆଉ ଅଙ୍ଗନବାଡିରେ ସେ ଅଣ୍ଡା ଖାଇ ଦେଇକି ପଳେଇ ଆସନ୍ତି। ତାହେଲେ ଅଣ୍ଡା ଲୋଭରେ ଆପଣ ଅଙ୍ଗନବାଡି ଯାଉଥିଲେ, ସେଇଆ ତ? ଆଉ ବର୍ତ୍ତମାନ ଯୋଉ ପ୍ରଥମ ଶ୍ରେଣୀ ଆପଣ ଯାଉଛନ୍ତି, ଆଉ ଆପଣଙ୍କର କଣ ମତଲବ ରହିଛି ପ୍ରଥମ ଶ୍ରେଣୀରେ? ଯେମିତି ଆମର ଅଙ୍ଗନବାଡିରେ ଆପଣ ଅଣ୍ଡା ଥିଲା, ମାନେ ଅଣ୍ଡା ପାଇଁ ଆପଣ ଯାଉଥିଲେ ଅଙ୍ଗନବାଡି, ତ ଠିକ ସେଇଭଳି ବର୍ତ୍ତମାନ ପ୍ରଥମ ଶ୍ରେଣୀ କୋଉ ଉଦ୍ଦେଶ୍ୟରେ ଯାଉଛନ୍ତି? ପାଠ ପଢିବା ଉଦ୍ଦେଶ୍ୟରେ ନା ପୁଣି ସେଇ ଖାଇବା ଉଦ୍ଦେଶ୍ୟରେ?
ଅଙ୍ଗନବାଡି ଯାଏ ନା, ପ୍ରଥମ ଯାଇଥିଲି ଏଥର। ତାପରେ ନା ଛୁଟି କଲା, ଆଉ ଖୋଲା ହେଲା।
ଆଉ ଖୋଲା ହେଲାଣି। ଆଉ ଅଣ୍ଡା?
ଅଣ୍ଡା ଖାଲି ଖାଇବାନି।
ଆଁ?
ଖାଇବାନି।
କଞ୍ଚା ଦେଇ ଦିଅନ୍ତି ଘରକୁ ଅଣ୍ଡା, ଡାଲି, ଚାଉଳ, ପିଆଜ।
କଞ୍ଚା ଦେଇ ଦିଅନ୍ତି? ଆଁ?
ନା, ଦିଅନ୍ତି।
ଆଉ?
ନା, ଦିଅନ୍ତନି, ଖାଇବା ଦିଅନ୍ତି।
ଓ, ତୁ ଯୋଉ ଅଙ୍ଗନବାଡିରେ ପଢୁଥିଲୁ ସେତେବେଳେ ଲକଡାଉନ ହେଇଗଲା?
ନା।
ଆଉ?
କିଛି ନା, ତୁ କିଛି ବୁଝିପାରିବୁନି।
ହଉ, ଠିକ ଅଛି ଆଜ୍ଞା। ତ ଦେଖନ୍ତୁ, ଆମ ସହିତ ଯିଏ ଅତିଥି ରହିଛନ୍ତି, ମୁଁ ତାଙ୍କ କଥା ବୁଝିପାରୁନାହିଁ। ମତେ ଲାଗୁଛି ଏଠି ସିଟ୍ ଚେଞ୍ଜ କରିବାକୁ ପଡିବ। ତ ମୁଁ ସିଧାସଳଖ ରୂପଙ୍କୁ କହିବି ଏଠି ବସିକି ପ୍ରଶ୍ନ କରିବା ପାଇଁ ତାଙ୍କୁ। ତ ଆସନ୍ତୁ, ଆପଣ ବସିକି
ପାରିବିନି ତାଙ୍କ ସହିତ କଥା।
ହଁ, ବସ ରାମଦେବ।
ଠିଆ ହେଇଛି।
ହଁ, ନା, ବସ, ବସିକି ପ୍ରଶ୍ନ କରୁନ। ହଁ। ବର୍ତ୍ତମାନ ଜାଣିପାରୁଥିବେ ରାମଦେବ ରାଜା ନୁହେଁ, ଭାଉଜ ତମକୁ ଡରୁଛନ୍ତି ପ୍ରଶ୍ନ କରିବା ପାଇଁ, କାହିଁକିନା ତମେ ଯେହେତୁ ଭାଉଜଙ୍କଠୁ ବହୁତ ମାନେ ଜ୍ଞାନୀ, ତ ସେଥିପାଇଁ କହିପାରିବେନି। ତ ଦେଖନ୍ତୁ, ସଡନଲି ବର୍ତ୍ତମାନ ରାମଦେବ ବାବା ରାଗି ଗଲେ ମଧ୍ୟ ସେ ବି ପ୍ରଶ୍ନ ପଚାରିବାକୁ ରେଡି ହେଇସାରିଲେଣି। ହଉ, ପଚାରନ୍ତୁ ଭାଉଜଙ୍କୁ କଣ ପ୍ରଶ୍ନ ପଚାରିବେ, ଯାହାକି କହିପାରିବେନି ଭାଉଜ।
ଫାଷ୍ଟ କଥା ପଚାରି।
କୋଉ ପ୍ରାଣୀଟେ 6 ମାସ ମାଟି ଭିତରେ କଉ ଆଉ
6 ମାସ କୋଉ ପ୍ରାଣୀ ମାଟି ଭିତରେ ରହିବ, କୋଉ ମାନେ ଆଉ 6 ମାସ ଉପରେ ରହିବ? ମାନେ ମାଟି ଭିତରେ 6 ମାସ, ଉପରେ 6 ମାସ।
କିଛି ଖାଇବନି, ବଞ୍ଚିଯିବ।
ଲୋ।
କହିଲା, କହିପାରିବୁ ନା?
ଏଇ ମାଉନ ମୁଁ ପଚାରିବି। ଆଁ?
କହିପାରିବ ନା?
ହଁ, ରହ, ମୁଁ ଚିନ୍ତା କରେ। ବର୍ତ୍ତମାନ ମୁଁ କାହାକୁ ହେଲ୍ପ ନେଇପାରିବି?
ହଁ, ମୁଁ ଆଉ ଗୋଟେ ପଚାରିବି।
ନା, ହଉ, ଠିକ ଅଛି। ମାମୁନି, ତମେ କହିପାରିବ ନା?
ନା, ମୁଁ ଭାଉଜଙ୍କୁ ଆଉ ଗୋଟେ ପ୍ରଶ୍ନ ପଚାରିବି।
ନା, ସେଇଟା ଭାଉଜ କହିବେ। 6 ମାସ କୋଉ ପ୍ରାଣୀ ମୁଁ ବି ଜାଣିନାହିଁ। 6 ମାସ କୋଉ ପ୍ରାଣୀ ପାଣି ଭିତରେ ରୁହେ ନା କଣ ପାଣି ଭିତରେ?
ନା, ମାଟି ଭିତରେ।
ମାଟି ଭିତରେ ରୁହେ, ଆଉ ତାପରେ 6 ମାସ ମାଟି ଉପରେ। ତ ମୁଁ ବି ଏପର୍ଯ୍ୟନ୍ତ ଜାଣିନି।
କେତେ ମାସ?
ତ ଠିକ ଅଛି, ଦେଖନ୍ତୁ, ବର୍ତ୍ତମାନ ରାମଦେବ ବାବା ଯାହାକି ପ୍ରଶ୍ନ କରୁଛନ୍ତି ମତେ, ମୁଁ କହିପାରୁନାହିଁ। ତ ରାମଦେବ ବାବା, ଆପଣଙ୍କ ମୁହଁରୁ ଆମେ ଶୁଣିବାକୁ ଚାହିଁବୁ। କେହି ତ କହିପାରିବେନି ଏଠି, ସମସ୍ତେ ମନା କରିସାରିଲେଣି। ଆପଣ କୁହନ୍ତୁ।
କଣ?
ମାନେ ଯୋଉ ଜିନିଷଟା ମାଟି ଭିତରେ 6 ମାସ ଆଉ ପାଣି ଉପରେ 6 ମାସ ରୁହେ, କଣ ସିଏ?
ଗେଣ୍ଡା।
ଗେଣ୍ଡା। ଗେଣ୍ଡା। ସତ କଥା ତ, ଗେଣ୍ଡା 6 ମାସ ପୋତିକି ରୁହେ ମାଟି ଭିତରେ, ମୁଁ ଜାଣିନଥିଲି। ହଉ, ଠିକ ଅଛି। ଆଉ ରାମଦେବ ବାବାଙ୍କୁ ଯେତେବେଳେ ସିଏ ଆମକୁ ଗୋଟେ କ୍ୱେଶ୍ଚନ କରିସାରିଲେଣି, ଆମେ ବି ତାଙ୍କୁ ଗୋଟେ କ୍ୱେଶ୍ଚନ କରିବା।
ତାପରେ ମୁଁ ଭାଉଜ।
କାରଣ ଆମେ କ୍ୱେଶ୍ଚନ କରିପାରିବୁନି।
ତମେ କହିବେ।
ଆଁ?
ପଚାରୁନ।
ଭାଉଜକୁ ପଚାରୁନ। ଭାଉଜଙ୍କୁ ବର୍ତ୍ତମାନ ମୁଁ ଡାକିଲି ସିଧା କ୍ୟାମେରା ସାମ୍ନାକୁ, ଆଉ ପଚାର ଭାଉଜଙ୍କୁ କଣ ପଚାରୁଥିଲ?
କୁହନି, କୋଉ ଜିନିଷଟେ ଫ୍ରିଜର ମାସ ମାସ ରହିଲେ ବି ସେ ଗରମ ଥାଏ, ଥଣ୍ଡା ହେଇଥାଏ?
ଥଣ୍ଡା ହେଇଥାଏ।
ଗରମ ଥାଏ, ଥଣ୍ଡା ହେଇଥାଏ।
ହଁ, ଥଣ୍ଡା ହୁଏନି।
ହଁ, କୁହ।
ଫ୍ରିଜର କୋଉ ଜିନିଷ ରହିନି ଗରମ ରୁହେ, ଥଣ୍ଡା ହୁଏନି?
ହଁ।
ଫ୍ରିଜ ବନ୍ଦ ହେଇନି ଥଣ୍ଡା ହେଇଯିବ।
ନା ନା।
ଆଉ?
କୁହନି, ଭାଉଜ କହିଲେ ବା।
ହଁ। ବାବା, ମାମି କାହାର ଏଇ।
ଓକେ, ବର୍ତ୍ତମାନ ଆମେ ରୂପାଙ୍କୁ ସିଧାସଳଖ ପଚାରିବ ତ ମାଉନଙ୍କ ପ୍ରଶ୍ନର ଜବାବ ଦେବା ପାଇଁ।
ଗରମ ରୁହେ, ଥଣ୍ଡା ହୁଏନି।
ନା।
ମୁଁ ଜାଣିଛି।
କୁହ।
ମୁଁ ଜାଣିଛି, ମୁଁ ଜାଣିଛି, ଗରମ ମସଲା।
Right answer. ତ ବର୍ତ୍ତମାନ ମାମାକୁ ଡାକନି, ମାମାକୁ ଡାକନି। ମାମା କୁଆଡେ ଗଲେ? କୁଆଡେ ଗଲେ? କୋଉଠି? ଡାକନି ମାମା। କୋଉଠି?
ଆପା ଦେଇଦିଅ, ଆପା ଦେଇଦିଅ। ଆଉଥରେ, ଆଉଥରେ, ଆଉଥରେ ଯା, ଆଉଥରେ, ଆଉଥରେ ଯା, ମୁଁ ଅଛି, ଯା।
ମାମାକୁ ଡାକ। କାଇଁ ମାମା?
ଆପା ଦେଇଦିଅ।
ଆପା ଦିଦି। ଚାଲନ୍ତୁ ଦେଖିବା କ'ଣ ହେଇଛି ସନ୍ଧ୍ୟାବେଳେ ସ୍ପେଶାଲ। କ'ଣ ସନ୍ଧ୍ୟାବେଳେ ସ୍ପେଶାଲ ହେଇଛି? ଚାଉମିନ, ମ୍ୟାଗି। ଦେଖନ୍ତୁ, ରୁନାକୁ ଏଇ ବଡ଼ ପ୍ଲେଟ୍ ଦିଆଯାଇଛି, ତାକୁ ସେତିକି ବି କମ୍ ପଡ଼ିବ ତଥାପି। ରୁନା, ମ୍ୟାଗି ନା ଭାତ ଖାଉଛୁ? ମୋର କଣ ଛୋଟ ପ୍ଲେଟ୍, ତମର କଣ ବଡ଼ ପ୍ଲେଟ୍?
ଛୋଟ ପ୍ଲେଟ ହେଲେ ବି ତମର ଅଧିକା ଦେଖ।
ଖେଳେଇ ଦେଲ, ଖେଳେଇକି ଏଲୋ ବା, କେତେ ଚାଲାକ ତମେ ଦି ଜଣ ସେଇଠି।
ତମର ଏକୁଟିଆ ଯେତିକି, ଆମ ଦି ଜଣଙ୍କର ସେତିକି। ତମର ଯେତିକି।
ତମେ ନେଇଯାଅ, ଟିକେ ନେଇଯାଅ।
ନା ନା, ତମେ ଖାଇଦିଅ।
ହଉ।
ନିଅ। ନିଅ, ଡାଲି ଡାଲି।
ଖୁସି ମାମା, କଣ କାମ କରୁଛ? ଆଁ? ଗାଜର। ମ୍ୟାଗି ହେଇଗଲା 2 ମିନିଟରେ, ରୁନା ସବୁ ଖାଇଦେଲେ। ତ ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି ବ୍ଲଗଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ରହୁଛୁ, ଲଭ୍ you all, Jay Jagannath.